ଭୁବନେଶ୍ୱର ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ଏବଂ ବିଧାୟକମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତ ନିର୍ବାଚନ ଓ 29 ସାଧାରଣ ନିର୍ବାଚନର ପାଇଁ ମୂଳଦୁଆ ପକାଇବେ, କଂଗ୍ରେସର ଖସଡ଼ା ପ୍ରସ୍ତୁତ କରିବେ। ଯାହା ସେ ଗୃହମନ୍ତ୍ର ଦେବେ, ତାକୁ ଗ୍ରାଉଣ୍ଡରେ ରାଜନୈତିକ ବ୍ୟାପାର କମିଟି କାର୍ଯ୍ୟକାରୀ କରିବ। ସଂଗଠନ ଉପରେ ଅଧିକ କାମ କିଭଳି କରିହେବ, ସେ ନେଇ ରାହୁଲଙ୍କ ସହିତ ଆଲୋଚନା କରିବେ ଦଳୀୟ ନେତା, ବିଧାୟକମାନେ। ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ଜାରି ରହିବ ବୋଲି କୁହାଯାଇଛି। ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି ଆଜିର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ। ଆଜି ଭୁବନେଶ୍ୱରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଞ୍ଚାଅ ସମାବେଶ ରହିଛି। ବରମୁଣ୍ଡା ପଡ଼ିଆରେ ଆଜି କଂଗ୍ରେସର ଏ ସମାବେଶ ହେଉଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସାମିଲ ହେବା ପାଇଁ ଅପିଲ କରିଛନ୍ତି କଂଗ୍ରେସର ସଭାପତି। ଏହା ସହିତ ଦଳୀୟ ସ୍ତରରେ ସବୁ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କି କିଭଳି ଭାବରେ ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କୁ ଆଣି ଆଜି ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ କରାଯାଉଛି। କଂଗ୍ରେସ ଏଠୁ ଖସଡ଼ା ପ୍ରସ୍ତୁତ କରିବ ଆଗାମୀ ସାଧାରଣ ନିର୍ବାଚନ ପାଇଁ। ଯଦିଓ ନିକଟରେ କୌଣସି ନିର୍ବାଚନ ନାହିଁ, କିନ୍ତୁ କଂଗ୍ରେସ ରାଜ୍ୟ ଆଗରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟବାସୀଙ୍କ ଆଗରେ ଆସିବାକୁ ଚାହୁଁଛି ଏବଂ କଂଗ୍ରେସ ଲୋକମାନଙ୍କର ସ୍ୱର ହେବାକୁ ଯେଉଁ ଚେଷ୍ଟା କରୁଛି, ଯାହା ଭକ୍ତ ଦାସ ବାରମ୍ବାର କହି ଆସୁଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କଂଗ୍ରେସ ଶିବିରକୁ ଆହୁରି ଶକ୍ତି ଯୋଗାଇବ, ଆହୁରି ଉତ୍ସାହିତ କରିବ ବୋଲି କୁହାଯାଉଛି। ଆଜି।